ସର୍ଗିଗୁଡ଼ା କୁମଜୋର ରାସ୍ତା ଅବସ୍ଥା ଶୋଚନୀୟ, ଶୀଘ୍ର ନିର୍ମାଣ ଦାବି। ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ପାଇଁ ଉଭୟ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଗ୍ରାମାଞ୍ଚଳର ଲୋକ ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ବଜାରକୁ ବିକ୍ରି ପାଇଁ ନେବା ହେଉ କି ସ୍ୱାସ୍ଥ୍ୟସେବା ହେଉ, ଗମନାଗମନ ପାଇଁ ମୁଖ୍ୟ ହେଲା ରାସ୍ତା। ହେଲେ ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଦୁଇଟି ପଞ୍ଚାୟତର ଲୋକଙ୍କୁ ସୁଫଳ ମିଳୁନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସର୍ଗିଗୁଡ଼ାଠାରୁ କୁଚଗାଁ ଦେଇ କୁମଜୋର ଯାଉଥିବା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଏହି ରାସ୍ତାରେ ସର୍ଗିଗୁଡ଼ା ଓ କୁଚଗାଁ ପଞ୍ଚାୟତର ଶହ ଶହ ଲୋକ ଜୟପାଟଣା ବ୍ଲକକୁ ଯିବା ପାଇଁ ନିର୍ଭର କରିଥାନ୍ତି। ରାସ୍ତା ଖରାପ ଥିବାରୁ ମେଡିକାଲ ସେବା ହେଉ କି ସ୍କୁଲ କଲେଜ ଯିବା ପାଇଁ ନାଇଁ ନଥିବା ଅସୁବିଧା ହେଉଛି। ବର୍ଷା ମାସରେ ରାସ୍ତାର କଥା ନ କହିବା ଭଲ। କୁଚଗାଁ ପଞ୍ଚାୟତକୁ ପିଡିଏସ୍ ଚାଉଳ ଗାଡ଼ି ଯିବା ମଧ୍ୟ କଷ୍ଟ ହୋଇପଡ଼ିଛି, ଯାହାଫଳରେ ଅଧା ବାଟରୁ ଶ୍ରମିକଙ୍କ ସାହାଯ୍ୟରେ ପଞ୍ଚାୟତକୁ ନିଆଯାଇଥାଏ। ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ, ବ୍ଲକ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଥାଏ। ବାରମ୍ବାର ରାସ୍ତା ନିର୍ମାଣ କରିବାକୁ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଦାବି କରୁଥିଲେ ମଧ୍ୟ ପ୍ରଶାସନ ନୀରବ। ଜିଲ୍ଲା ପ୍ରଶାସନକୁ ଏନେଇ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ଧର୍ମଗଡ଼ ସବଡିଭିଜନରୁ ସୌଭ୍ରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।